ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଲଢ଼େଇ କଡ଼ା ଫାଇଟ୍ ଦେବାକୁ ତୟାର ରୋହିତଙ୍କର ବିରାଟ ବ୍ରିଗେଡ୍। ନ୍ୟୁଜିଲାଣ୍ଡ ଠାରୁ 25 ବର୍ଷର ବଦଲା ପୁରା ସହିତ ଟାଇଟେଲ ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ମୁକାବିଲା ପାଇଁ ପ୍ରସ୍ତୁତ କିୱି ବାହିନୀ ବି। ଦେଶର ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା। ପରଲୋକରେ ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସ। 85 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ରାଜନୈତିକ ମହଲରେ ଶୋକ। ଭୋଗରାଇ ଆସନରୁ ଚାରିଥର ବିଧାୟକ, 2014ରେ ଥିଲେ ଉଚ୍ଚ ଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ। ରାତି ଅଧରେ ରାଜଧାନୀ ଛାତି ଉପରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ସହିତ ସ୍ପେଶାଲ ସ୍କ୍ୱାଡର ଗୁଳି ବିନିମୟ। ଆନ୍ତରାଜ୍ୟ ଡକାୟତ ଦୀପକ କୁମାର ଗୁରୁତର। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି। ବିଶ୍ୱ ଐତିହ୍ୟ ମାନ୍ୟତା ପାଇଁ ପ୍ରୟାସ। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା। ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପତ୍ର ପ୍ରସ୍ତୁତି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ରାଜ୍ୟରେ ଆହୁରି ଉପରମୁହାଁ ହେବ ପାରଦ। 5 ଦିନ ପରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଆକଳନ। ଡ୍ରାଗନ ଫ୍ରୁଟ୍ ହେଉ କି ଷ୍ଟ୍ରବେରୀ, ଓଡ଼ିଶା ମାଟିରେ ଭଲ ଫଳୁଛି ବିଦେଶୀ ଫଳ। ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ରାଇ ଛାପଲ ଗାଁରେ ଫଳିଛି ଡ୍ରାଗନ ଫ୍ରୁଟ୍। ନବରଙ୍ଗପୁର ବଡ଼ କୁମାରୀ ଗାଁର ଜ୍ୟୋତିର୍ମୟ ନିଜ କ୍ଷେତରେ ଫଳାଇଛନ୍ତି ଷ୍ଟ୍ରବେରୀ। ଦେଖିବା ରିପୋର୍ଟ। ୟୁକ୍ରେନ୍ ଉପରେ ରୁଷର ବଡ଼ ହମଲା। ଏୟାର ଷ୍ଟ୍ରାଇକ୍ରେ 25 ସାଧାରଣ ନାଗରିକଙ୍କର ମୃତ୍ୟୁ, 40ରୁ ଅଧିକ ଗୁରୁତର। ଡ୍ରୋନ୍ ଯୋଗେ ଘନ ଘନ ହମଲା କଲା କ୍ରେମଲିନ୍। ୟୁକ୍ରେନ୍କୁ ଆମେରିକାର ସାମରିକ ଓ ଆର୍ଥିକ ସହଯୋଗ ଉପରେ ରୋକ ଲାଗିବା ପରେ ପ୍ରଥମ ଥର ଭୀଷଣ ଆକ୍ରମଣ।